4 ଘଣ୍ଟା ଖୋଲିବା ପରେ 10 ଫୁଟ ତଳୁ ବାହାରିଲା ରାମୁର ଖପୁରୀ। ସନ୍ଧ୍ୟା ସୁଦ୍ଧା ପୁରା କଙ୍କାଳ ବାହାର କରିବାକୁ ଲାଗିଛି ଟିମ୍। ଚନ୍ଦକାରେ ବନ ବିଭାଗ, ଏମ୍ସ ଫରେନ୍ସିକ୍ ଟିମ୍ ଓ ଡାକ୍ତରୀ ଟିମ୍ ଉପସ୍ଥିତ। ଗତବର୍ଷ ବିଦ୍ୟୁତ୍ ଆଘାତରେ ଯାଇଥିଲା ଜୀବନ। ବାଲିଘାଟକୁ ନେଇ ପୁରୀ ବଳଙ୍ଗା ଥାନା ତେରହାଲ ନିକଟ ଭାର୍ଗବୀ ନଦୀ ମୁହାଣରେ ପୁଣି ଉତ୍ତେଜନା। ବାଲି ଉଠାଣକୁ ନେଇ ମୁହାଁମୁହିଁ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ବୁଝାସୁଝା କରିବାକୁ ଚଳାଇଛି ଚେଷ୍ଟା। 2 ଦିନ ତଳେ ବି ଦେଖାଦେଇଥିଲା ସମାନ ବିବାଦ। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ରାଧାକାହ୍ନୁ ମନ୍ଦିରରୁ ଚୋରି। ସିସିଟିଭିରେ କଏଦ ହେଲା ଲୁଟ୍ ବେଳର ଦୃଶ୍ୟ। ହେଲମେଟ୍ ପିନ୍ଧି ମନ୍ଦିରରେ ପଶି ଲୁଟିଥିଲେ ଦୁର୍ବୃତ୍ତ। ମନ୍ଦିରରୁ ରାଧାକାହ୍ନୁଙ୍କ ରୂପା ଅଳଙ୍କାର ସମେତ ଅନ୍ୟ ସାମଗ୍ରୀ ଲୁଟି ନେଇଛନ୍ତି ଲୁଟେରା। ବିଷାକ୍ତ ମଧ୍ୟାହ୍ନ ଭୋଜନ ଖାଇ 50ରୁ ଅଧିକ ଛାତ୍ରଛାତ୍ରୀ ଅସୁସ୍ଥ। କୋରାପୁଟ ବନ୍ଧୁଗାଁ 52 ଫୁଟ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ ଅଭିଯୋଗ। ସ୍କୁଲରେ ମେଡିକାଲ ଟିମ୍ର ଚିକିତ୍ସା। ସମସ୍ତ ଛାତ୍ରଛାତ୍ରୀ ସୁସ୍ଥ ଥିବା ଡାକ୍ତରଙ୍କ ସୂଚନା। ତଦନ୍ତ କଲେ ବିଇଓ। ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା ବଜାରରେ ଭୟାବହ ଅଗ୍ନିକାଣ୍ଡ ଘଟଣା। ବିଳମ୍ବିତ ରାତିରେ ମହିଳା ନିଆଁ ଲଗାଉଥିବାର ସାମ୍ନାକୁ ଆସିଲା ସିସିଟିଭି ଦୃଶ୍ୟ। ଅଗ୍ନିକାଣ୍ଡରେ ଛଅଟି ଗାଡ଼ି, ଚାରୋଟି ଦୋକାନ, ଘର ପୋଡ଼ି ପାଉଁଶ। ପୁଣି ରାସ୍ତାକଡ଼ରୁ ମିଳିଲା ଅଲୋଡ଼ା ଶିଶୁ। ଝାରସୁଗୁଡ଼ା ସହର ମଙ୍ଗଳ ବଜାର ସମବାୟ ବ୍ୟାଙ୍କ ସମ୍ମୁଖରେ ଏକ ଅପରିପକ୍ୱ ଶିଶୁର ମୃତଦେହ ଉଦ୍ଧାର। ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କଲା ଝାରସୁଗୁଡ଼ା ପୋଲିସ। ଝାରସୁଗୁଡ଼ା ବନହରିପାଲରେ ଦୁର୍ଘଟଣା। ବାଇକ୍କୁ ପଛପଟୁ ଧକ୍କା ଦେଲା ପିକଅପ୍ ଭ୍ୟାନ୍। ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ଗାଡ଼ି ଛାଡ଼ି ଫେରାର ମାରିଲେ ଡ୍ରାଇଭର ଓ ସାଥୀ। ସିସିଟିଭିରେ କଏଦ ହେଲା ଦୁର୍ଘଟଣାର ଚିତ୍ର। ପୁଣି ଚମକିଲା ସୁନା ଓ ରୂପା। ବର୍ଷ ଶେଷକୁ ରେକର୍ଡ ସ୍ତରରେ ପହଞ୍ଚିଲା ଦର। ସୁନା 24 କ୍ୟାରେଟକୁ 10 ଗ୍ରାମ ପିଛା 1,33,000 ଟପିଲା। ପ୍ରଥମ ଥର ରୂପା ମୂଲ୍ୟ କେଜିକୁ 2 ଲକ୍ଷ ପାର। ମେସିଙ୍କ ପାଇଁ ଖଣ୍ଡଯୁଦ୍ଧ। କୋଲକାତା ସଲ୍ଟ ଲେକ୍ ଷ୍ଟାଡିୟମରେ ଅଳ୍ପ ସମୟ ରହିଲେ ମେସି। ପ୍ରଶଂସକ କ୍ଷୁବ୍ଧ, ଭଙ୍ଗାରୁଜା, ଲାଠିଚାର୍ଜ। ତଦନ୍ତ ନିର୍ଦ୍ଦେଶ ଦେଲେ ମମତା ବାନାର୍ଜୀ। ଅଘଟଣ ପାଇଁ କ୍ଷମା ପ୍ରାର୍ଥନା। ନବରଙ୍ଗପୁର ଜିଲ୍ଲାର ଲୋକ ମହୋତ୍ସବ ମଣ୍ଡେଇ ଆରମ୍ଭ। ସ୍ଥାନୀୟ ପ୍ରତିଭାର ଅନ୍ୱେଷଣ ଉତ୍ସବର ମୂଳ ଲକ୍ଷ୍ୟ। ମା ଭଣ୍ଡାରୀ ଘରଣୀଙ୍କ ପୀଠରେ ପୂଜାର୍ଚ୍ଚନା ପରେ ଆରମ୍ଭ ହେଲା କାର୍ଯ୍ୟକ୍ରମ। 3 ଦିନ ଚାଲିବ ସଂସ୍କୃତି ଓ କଳାର ମିଳନ ପର୍ବ।